ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲାର ରାଜନୀତି ପାଣିପାଗ ଏବେ ସରଗରମ ହୋଇଉଠିଛି। ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଏଥର ବହୁ ନୂଆ ମୁହଁ ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି। ସେହିପରି ଜଣେ ପ୍ରାର୍ଥୀ ହେଉଛନ୍ତି 18 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଦସ୍ୟ ପ୍ରାର୍ଥୀ କାଶୀନାଥ ଦାସ। ବାହାନଗା ବ୍ଲକ ନୂଆପୁର ପଞ୍ଚାୟତ ପିଞ୍ଛାପାଳ ଅଞ୍ଚଳର କାଶୀନାଥ ଜଣେ କିକ୍ ବକ୍ସିଂ ଓ ରଗ୍ବି ଫୁଟବଲରେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବିଜେତା। ସେ କଂଗ୍ରେସରୁ 18 ନମ୍ବର ଜୋନ୍ରୁ ଜିଲ୍ଲାପରିଷଦ ସଦସ୍ୟ ଭାବେ ଟିକେଟ୍ ପାଇବା ପରେ ନିର୍ବାଚନ ଲଢ଼ୁଛନ୍ତି। ନିଜ ଜୋନ୍ର ବିକାଶର ଲକ୍ଷ୍ୟ ନେଇ ଭୋଟରକୁ ଭେଟୁଛନ୍ତି। ନିର୍ବାଚିତ ହେଲା ପରେ ନିଜ ଅଞ୍ଚଳର ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
ସଂଗ୍ରାମ ମୋର ପିଲାବେଳୁ ମାନେ ଜାରି ରହିଛି, ଆଗକୁ ବି ଜାରି ରହିବ। ତେଣୁ ମୁଁ ପ୍ରଥମେ ସମାଜ ସେବା ମୁଁ ନିଜର ବ୍ରତ ଆଉ ଧର୍ମ ବୋଲି ମୁଁ ସଦାସର୍ବଦା ନିଜକୁ ମନେ କରୁଛି। ଆଉ ମୁଁ ସେଇଟା ବୋଧେ ଆଜକୁ 20-25 ବର୍ଷ ପୂର୍ବରୁ କଣ୍ଟିନ୍ୟୁ କରୁଛୁ। ଆଉ ମୋର ଚିନ୍ତାଧାରା ରାଜନୀତି ଆସିବାର କାରଣ ହେଲା, ଯେଉଁ ସମାଜ ସେବା ମୁଁ ନିଜ ଅର୍ଥରେ ମୁଁ ସଠିକ୍ ଭାବରେ ତୁଲେଇ ନ ପାରୁଥିଲି, ମୁଁ ସେଇ ସମାଜ ସେବା ଇଏ ରାଜନୀତି ମାଧ୍ୟମରେ ସେ ସମାଜ ସେବା ମୁଁ ସଠିକ୍ ଭାବରେ ତୁଲେଇବି। ଆଉ ମୋର ଯେଉଁ ପରିବାର ଅଛି, ରଗ୍ବି ପରିବାର ମୋ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମୁଁ ସେ ପରିବାରକୁ ସୁଦୃଢ଼ କରିବି। ନାରୀର ପ୍ରତ୍ୟେକ ନିର୍ଯାତନା ଯିଏ ଘଟୁଛି ତା ପାଇଁ ମୁଁ 100% ପୁରା ସଚେତନ ହେବି। ଆଉ ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କର ମୁଁ ଟ୍ରେନିଂ ଦେଉଥିଲି 15 ବର୍ଷ 20 ବର୍ଷ ଆଗରୁ, ସେଇଟା ମୁଁ କଣ୍ଟିନ୍ୟୁ କରିବି। ଏଇସବୁ ମୋର ନିଷ୍ପତ୍ତି ଆଉ ମୋର ବି ଆଶା ଭରସା ବି ଅଛି।